ଆଜି ମକର ସଂକ୍ରାନ୍ତି, ହିନ୍ଦୁମାନଙ୍କ ପ୍ରାଚୀନ ପର୍ବ। ଏହାକୁ ନେଇ ସାରା ଦେଶରେ ଉତ୍ସବ ଆଉ ଉତ୍ସାହ। ବିଭିନ୍ନ ରାଜ୍ୟରେ ଏହା ଅଲଗା ଅଲଗା ନାଁରେ ପାଳିତ ହେଉଛି। ବିଜ୍ଞାନ ମତରେ ଆଜିଠୁ ଆରମ୍ଭ ହୋଇଛି ସୂର୍ଯ୍ୟଙ୍କ ଉତ୍ତାରଣ ଗତି। ବୁଡ଼, ବ୍ରତ, ଦାନ, ସୂର୍ଯ୍ୟଦେବଙ୍କ ଆରାଧନା, ମକର ଚାଉଳ ପାଇଁ ଏହି ପର୍ବ ବେଶ୍ ଗୁରୁତ୍ୱ ରଖେ। ମକର ପାଇଁ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ମକର ମେଳା।
ସାରା ରାଜ୍ୟରେ ମକରର ଧୁମ୍। ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତି। ଶ୍ରୀଜୀଉମାନଙ୍କୁ ଘଣ୍ଟ ଛତା ମାଧ୍ୟମରେ ମକର ବେଢ଼ା କରାଯାଇ ମକର ଚାଉଳ ଭୋଗ କରାଯାଇଛି। ମାଳଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦେଖି ଧନ୍ୟ ମନେ କରିଛି ଭକ୍ତ। ବ୍ରହ୍ମପୁର ତେଲୁଗୁ ଭାଷାଭାଷୀ କାଲି ଭୋଗୀ ପାଳନ କରିଥିଲେ। ଆଜି ଦ୍ୱିତୀୟ ଦିନରେ ମକର ସଂକ୍ରାନ୍ତି ପାଳନ କରିଛନ୍ତି। ଘରେ ଘରେ ପିଠା, କ୍ଷୀରି, ଖେଚୁଡ଼ି ଆଦି ବ୍ୟଞ୍ଜନ ପ୍ରସ୍ତୁତ କରି ପୂଜାର୍ଚ୍ଚନା କରିଥିଲେ ସମସ୍ତେ। ନାଚ ଗୀତର ଆସର ସହ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ପୂଜାର୍ଚ୍ଚନା କରାଯାଇଛି। ଦୀର୍ଘ 10 ମାସ ପରେ ସିନେମା ହଲ୍ ଖୋଲିଥିବାରୁ ସିନେମା ଦେଖି ଖୁସି ମନାଇଛନ୍ତି ଲୋକେ।
ସ୍ୱତନ୍ତ୍ର ଯାତ୍ରାଙ୍ଗୀ ସ୍ନାନ ଯେହେତୁ ଥାଏ, ଯାତ୍ରାଙ୍ଗୀ ଭୋଗ ମଧ୍ୟ ଆଜି ଗୋଟେ ଅନୁଷ୍ଠିତ ହେବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମକର 84 ବେଶରେ ମହାପ୍ରଭୁ ମକର ଚୂଳ ଭୋଗ ପାଇଥାନ୍ତି ଏବଂ ଘଣ୍ଟ ଛତା ସର୍ବାଙ୍ଗ ହୁଏ। ବନ୍ଦାପନା ପର୍ଯ୍ୟନ୍ତ ପ୍ରାତଃକାଳରୁ ବିଶେଷ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।
ଏହି ପର୍ବ ପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ତା ସହିତ ଏକ ମାସ ଧରି କୌଣସି ନୂଆ ବସ୍ତ୍ର ପରିଧାନ କରିବୁ ନାହିଁ। ଏ ମକର ଦିନ ପିତୃପୁରୁଷମାନଙ୍କର ଶ୍ରାଦ୍ଧ, ସେ ଶ୍ରାଦ୍ଧରେ ସେମାନଙ୍କୁ ଅର୍ପଣ କରି ତା ପରବର୍ତ୍ତୀରେ ଆମେ ନୂଆ ପୋଷାକ ପରିଧାନ କରୁ।
ଗଣପର୍ବ ମକରକୁ ନେଇ ଉତ୍ସବ ମୁଖର ମୟୂରଭଞ୍ଜ। ଇଷ୍ଟଦେବୀ ମା ରମ୍ବୁରୁଙ୍କ ମକର ପଲାରେ ଅଗ୍ନି ସଂଯୋଗ କଲା ପରେ ପରସ୍ପରକୁ ଅବିର ବୋଳି ପିଲାଠୁ ବୁଢ଼ା ନୂଆ ଡ୍ରେସ୍ ପିନ୍ଧି ନାଚ ଗୀତରେ ମସଗୁଲ ହୋଇଛନ୍ତି। ଆଦିବାସୀ ପୁରୁଷ ମହିଳା ଏକାଠି ହୋଇ ମାଦଳର ତାଳେ ତାଳେ ନାଚ ଗୀତରେ ମସଗୁଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଲାଖବିନ୍ଧା କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦାମୋଦର ଯାତ୍ରା ମଧ୍ୟ ହୋଇଥାଏ।
ପୋଡ଼ା ପିଠା ଆଉ ଗେଣ୍ଡା ପିଠା, ଘୁଷୁରି ପିଠା ବି ହୁଏ, ଘୁଷୁରି ମାଂସ ପିଠା ବି ହୁଏ, ଆରିସା ପିଠା ବି ହୁଏ। ଆଉ ଏମିତି 9ଟା ବେଳେ ଆମର ପୂଜା ହୁଏ, ଦେଇକି ଖାଇ ଖୁଆ ଦେଇକି ଆମର ପଡ଼ିଆକୁ ନାଟକ କରିତେ ଯିବା।
ମକର ସଂକ୍ରାନ୍ତି ପାଇଁ ଭଦ୍ରକରେ ମା ଚକା ସାଆନ୍ତାଣୀଙ୍କ ପୀଠ ଚଳଚଞ୍ଚଳ। ସ୍ୱତନ୍ତ୍ର ରୀତିନୀତିରେ ଭୋଗରାଗ, ଫୁଲ ଅର୍ପଣ କରି ମାଙ୍କ ପୂଜାର୍ଚ୍ଚନା କରାଯାଇଛି। ମାଙ୍କ ଅପାର ମହିମା ଥିବାରୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭକ୍ତ। କରୋନା କଟକଣା ଯୋଗୁଁ ବଡ଼ ଆକାରରେ ମେଳା ଆୟୋଜନ ହୋଇନଥିବା ବେଳେ ଦୋକାନ ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇଛି ପ୍ରଶାସନ। ସେହିପରି ପ୍ରସିଦ୍ଧ ଆରଡ଼ି ପୀଠ ବାବା ଆଖଣ୍ଡଳମଣିକୁ ଲାଗି ହୋଇଛି ନୂଆ ମକର ଚାଉଳ ଓ ପୋଡ଼ପିଠା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି।
ଦେହ ପା ରୋଗ ବୈରାଗ, ଗ୍ରହ ଦୋଷ, ଏରକମ ସବୁ ବେଲପତ୍ରୀ ଚଢ଼େଇବା, ଘୋଡ଼ା ଛାଡ଼ିବା, ବିଶ୍ୱାସ ବହୁତ। ଅଧକପାଳି ପିନ୍ଧିବା, ମୁଣ୍ଡ ବିନ୍ଧୁଛି ମାଆଙ୍କୁ ମାନସିକ କଲେ ଛାଡ଼ିଯିବ, ଏଇସବୁ ବିଶ୍ୱାସ ବହୁତ ରକମର ଅଛି ଠାକୁରାଣୀଙ୍କର।
ଲାଇନ୍ ସେମିତି କିଛି ଇଏ ନାହିଁ, ଶୀଘ୍ର ବି ଲାଇନ୍ ହେଇଗଲା, କିଛି ଇଏ ନାହିଁ। କିନ୍ତୁ ଶୃଙ୍ଖଳା ଭାବରେ ଆସିଲୁ ଆଉ ଶୃଙ୍ଖଳା ଭାବରେ ବହୁତ ଭଲ ସେ ଠାକୁରଙ୍କ ଦର୍ଶନ ପାଇଲୁ।
ଯାଜପୁରର ପ୍ରସିଦ୍ଧ ବରୁଣେଶ୍ୱରଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ରୀତିନୀତି ଅନୁଯାୟୀ ବାବାଙ୍କ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଦର୍ଶନରୁ ବଞ୍ଚିତ ହୋଇ ନିରାଶ ହୋଇଛନ୍ତି ଭକ୍ତ। ସେହିପରି କରୋନା କଟକଣା ଯୋଗୁଁ ଆଠଗଡ଼ର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ପୀଠରେ କେବଳ ପୂଜକ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି। Bureau report, News 7।